ନମସ୍କାର, ୟୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ଖବର ଉପରେ। ଆଇଏଫ୍ଏସ୍ ସନତ କୁମାର ଏନ୍ ହେଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନୂଆ ନିର୍ଦ୍ଦେଶକ। ରାୟଗଡ଼ାରେ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ। ସ୍ୱୟଂ ସହାୟକ ଗୋଷ୍ଠୀକୁ 200 କୋଟି ଟଙ୍କାର ଋଣ, 550 କୋଟି ଟଙ୍କାର ପ୍ରକଳ୍ପର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 15 ଯାଏଁ ଘୁଞ୍ଚିଲା ଇଗ୍ନୋର ନାମଲେଖା ଓ ପୁନଃପଞ୍ଜୀକରଣ ପ୍ରକ୍ରିୟା। ଆଜି ବନ୍ଦ ରହିବ ଯାଜପୁର ପୌରାଞ୍ଚଳର ସମସ୍ତ ସ୍କୁଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ନବୀକରଣ ହେବ ଭଞ୍ଜକଳା ଓ ରବୀନ୍ଦ୍ର ମଣ୍ଡପ, ବଢ଼ିବ ଗ୍ରୀନ୍ ରୁମ୍ ଓ ବିଶ୍ରାମ କକ୍ଷ। ନୂଆ ଏନ୍ଏସି ପୌରପାଳିକାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ସୀମା ପୁନଃନିର୍ଦ୍ଧାରଣ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ଭୁବନେଶ୍ୱରରେ ନୂଆ ରୂପ ପାଇବ ମିଶନ ଶକ୍ତି, ବଦଳିବ ଡ୍ରେସ୍ କୋଡ୍, ମିଳିବ ସ୍ମାର୍ଟଫୋନ୍ ଓ I card. Joranda ମହିମା ଗାଦିର ଉନ୍ନତି ପାଇଁ ନୂତନ ପ୍ରକଳ୍ପର ଶିଳାନ୍ୟାସ। 240 କୋଟି ଟଙ୍କାରେ 263 ଫୁଟର ଉଚ୍ଚତାର ମନ୍ଦିର ନିର୍ମାଣ ହେବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, କୋର୍ଟରେ ହାଜର ହେଲେ ବିକ୍ରମ ପଣ୍ଡାଙ୍କ ସମେତ 15 ଅଭିଯୁକ୍ତ। କିନ୍ନରଙ୍କୁ ହତ୍ୟା ମାମଲା, ତୁରନ୍ତ ହତ୍ୟାକାରୀଙ୍କୁ ଧରିବା ସହ ଗର୍ଜିଲା କିନ୍ନର ସଂଘ। ଦୁର୍ଦ୍ଦାନ୍ତ ଗୋ ମାଫିଆ ମୁଜାମିଲ ଅନସାରୀଙ୍କୁ ଗିରଫ, 3 ଦେଶୀ ବନ୍ଧୁକ ଜବତ। ଓଡ଼ିଶାର ଭାଗ୍ୟ ବଦଳାଇବା ପୂର୍ବ ପଶ୍ଚିମ ପରିବହନ କରିଡର। ଓଡ଼ିଶାକୁ ରେକର୍ଡ ରେଳ ବଜେଟରେ ଜାହାଜରେ ହେବ ଖଣିଜ ପରିବହନ। ତାଳଚେରରୁ ଧାମରା ପାରାଦୀପକୁ ଯିବ ଖଣିଜ ପଦାର୍ଥ। ଖର୍ଚ୍ଚ ସହ କମିବ ଟ୍ରାଫିକ୍ ଓ ପ୍ରଦୂଷଣ। ଟ୍ରେଡିଂ ନାଁରେ 6 କୋଟିରୁ ଉର୍ଦ୍ଧ୍ୱ ଠକେଇ, ଆନ୍ଧ୍ରରୁ ଜଣେ ସାଇବର ଠକ ଗିରଫ। ଦିନକରେ ବହୁତ ଖସିଲା ସୁନା ରୂପା ଦର। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦାମର ମୂଲ୍ୟ 1,37,170 ଟଙ୍କା ରହିଥିବା ବେଳେ ରୂପାର ମୂଲ୍ୟ କିଲୋ ପିଛା 2,25,000 ରହିଛି। Women's Premier League, Delhi Gujarat eliminator ଆଜି, ଫେବୃଆରୀରେ ହେବ ଫାଇନାଲ। ପାକିସ୍ତାନ ବିରୁଦ୍ଧରେ ଆଇସିସିର କାର୍ଯ୍ୟାନୁଷ୍ଠାନ ଚେତାବନୀକୁ ବିସିସିଆଇର ସମର୍ଥନ। ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ୟୁବା ସମୟ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।